ଡ୍ରଗ୍ସ ମୁକ୍ତ ହେବ ରାଜ୍ୟର ସବୁ କ୍ୟାମ୍ପସ। ସମସ୍ତ ବିଶ୍ବବିଦ୍ୟାଳୟ ସାଙ୍ଗକୁ ମହାବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିଶାମୁକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଅଭିଯାନ। ଆଉ ଅଭିଯାନରେ ସାମିଲ ହେବେ ଏନ୍ଏସ୍ଏସ୍, ଫୋକସରେ ରହିବେ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ।
କ୍ୟାମ୍ପସ ହେବ ଡ୍ରଗ୍ସ ଫ୍ରି। କଲେଜ ହେଉ କି ୟୁନିଭର୍ସିଟି, ଛାତ୍ରଛାତ୍ରୀ ହୁଅନ୍ତୁ କି ଅଧ୍ୟାପକ ଅଧ୍ୟାପିକା, ସମସ୍ତଙ୍କ ପାଇଁ ରହିବ ସମାନ ନିୟମ। କ୍ୟାମ୍ପସ ଭିତରେ ପାନ, ଗୁଟଖା, ସିଗାରେଟ ଭଳି କୌଣସି ନିଶାଦ୍ରବ୍ୟ ବ୍ୟବହାର ଉପରେ ରୋକ। ପୂର୍ବରୁ ଏହି ନିୟମ ଥିଲେ ବି ଚଳିତ ବର୍ଷ ଏହାକୁ ଆହୁରି କଡ଼ାକଡ଼ି କରାଯିବ। ଏନେଇ ଏନ୍ଏସ୍ଏସ୍ ମାନଙ୍କ ଜରିଆରେ କ୍ୟାମ୍ପସରେ ହେବ ସଚେତନତା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ବୁଝାଇବେ ଏନ୍ଏସ୍ଏସ୍ କର୍ମୀ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। 21ଟି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ 1,15,500 ଏନ୍ଏସ୍ଏସ୍ କୋର୍ଡିନେଟର କାମ କରୁଛନ୍ତି। ଚଳିତ ବର୍ଷ ଏମାନଙ୍କୁ ନେଇ ଆରମ୍ଭ ହେବ ଅଭିଯାନ। ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରୁ ଅନେକ ଅଭିଯୋଗ ଆସୁଥିବାରୁ ପ୍ରଥମେ ବୈଷୟିକ ଶିକ୍ଷା ଅନୁଷ୍ଠାନରେ ଆରମ୍ଭ ହେବ କାମ।
ଏଇଥର ଆମେ ଗୋଟେ ପ୍ରୋଗ୍ରାମ ନେଇଛୁ ଯେ ଡ୍ରଗ୍ସ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍, ଆୱାରନେସ୍ କ୍ୟାମ୍ପେନ୍ କରିବା ପାଇଁ। ତେଣୁ ଆଜି ରିଜଲ୍ୟୁସନ୍ ହେଇଛି, ପ୍ରତି କ୍ୟାମ୍ପସରେ ଆମର ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ମାନେ ପ୍ରଚାର କାର୍ଯ୍ୟକ୍ରମ କରିବେ, କ୍ୟାମ୍ପେନ୍ କରିବେ, ଆୱାରନେସ୍ କ୍ରିଏଟ୍ କରିବେ ଡ୍ରଗ୍ସ ବିରୁଦ୍ଧରେ। ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଗୋଟେ ଅନୁରୋଧ ଆସିଥିଲା ଯେ ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ମାନଙ୍କୁ ଏଥିରେ ଇନକ୍ଲୁଡ଼ କରାଯାଉ। ଆମ ବିଭାଗ ସେଥିରେ ପଦକ୍ଷେପ ନେଇଛି।
ଏଇ ସପ୍ତାହ ଭିତରେ ଆମେ ପ୍ରତ୍ୟେକ କଲେଜକୁ ଚିଠି ଇସ୍ୟୁ କରିବୁ ଏଇ ଦିଗରେ। ଆପଣମାନେ ଯେତେବେଳେ କଥା ହେଉଥିଲେ, କିଛି ଲୋକ କହୁଥିଲେ ସୋସିଆଲ ସର୍ଭିସ୍ ଫିସ୍ ବାବଦରେ। ଯେଉଁ ସୋସିଆଲ ସର୍ଭିସ୍ ଫିସ୍ଟା କଲେକ୍ସନ୍ ହେଉଛି, ତାକୁ ମେନଲି ଆମେ ଏଇ ପର୍ପସ୍ରେ ହିଁ ଖର୍ଚ୍ଚ କରିବୁ, ଯାହାକୁ ଆମେ ରିସୋର୍ସ ପର୍ସନ୍ ଡାକିବୁ ବା ଆୱାରନେସ୍ ପ୍ରୋଗ୍ରାମ୍ କରାଇବୁ ବା ପିଲାମାନଙ୍କ ପାଇଁକି, ଷ୍ଟାଫ୍ମାନଙ୍କ ପାଇଁକି। ତାପରେ ଆମେ କମ୍ୟୁନିଟି ଯିବୁ, ଯାହା ଆଜି ମେଜର ଫୋକସ୍ ଥିଲା ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କର।
ଅନ୍ୟପଟେ ଫୋକସରେ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 400 ଏକର ପରିବ୍ୟାପ୍ତ ବିଶ୍ୱବିଦ୍ୟାଳୟରେ ରହିଛି ଅନେକ ହଷ୍ଟେଲ। ଏଣୁ ହଷ୍ଟେଲ ପିଲାଙ୍କ ଉପରେ ନିୟନ୍ତ୍ରଣ ଲାଗି ନୂଆ କରି ତିଆରି ହେବ ରୂପରେଖ। ପ୍ରଥମେ ହଷ୍ଟେଲ ଏବଂ ପରେ କ୍ୟାମ୍ପସକୁ ଡ୍ରଗ୍ ଫ୍ରି କରିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହେବ। ପ୍ରତି ସପ୍ତାହରେ ଏନ୍ଏସ୍ଏସ୍ କର୍ମୀମାନେ କରିବେ ସଚେତନତା କାର୍ଯ୍ୟ। ଏନେଇ ଖୁବ୍ ଶୀଘ୍ର ସମସ୍ତ ମହାବିଦ୍ୟାଳୟଗୁଡ଼ିକୁ ହେବ ଚିଠି।
ଆମ ଯେଉଁ ଏନ୍ଏସ୍ଏସ୍ ୟୁନିଟ୍, ଆଜି ବି ଆମର ମନ୍ତ୍ରୀ ମହୋଦୟ କିଛି ସଜେସନ୍ ଦେଲେ, ତ ଆମେ ସେଇଟାକୁ ତ୍ୱରାନ୍ୱିତ କେମିତି କରିବା, ଆମେ ହଷ୍ଟେଲରୁ ଆଗ ଆରମ୍ଭ କରିବୁ। ହଷ୍ଟେଲ ପିଲାମାନଙ୍କର ତ ବହୁତ ସ୍ୱାଧୀନତା ଅଛି, ତ ସେଠି ଆମେ ତାଙ୍କୁ ଆୱେର୍ କରିବୁ, ତାଙ୍କ ପାଇଁ କିଛି ଏକ୍ସଟ୍ରା ପ୍ରୋଗ୍ରାମ୍ କରିବୁ, କ୍ୟାମ୍ପ କରିବୁ, ତାଙ୍କୁ ମିଟିଂ କରିକି ତାଙ୍କୁ ବୁଝେଇବୁ।
ରାଜ୍ୟସ୍ତରୀୟ ଏନ୍ଏସ୍ଏସ୍ କୋର୍ଡିନେଟର ବୈଠକରେ 20ଟି ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ମହାବିଦ୍ୟାଳୟର ଏନ୍ଏସ୍ଏସ୍ କୋର୍ଡିନେଟର ଯୋଗ ଦେଇଥିଲେ। କ୍ୟାମ୍ପସ ସଫେଇଠାରୁ ଆରମ୍ଭ କରି 20ଟି ଏଜେଣ୍ଡା ବିଷୟରେ ହୋଇଛି ଆଲୋଚନା। ତେବେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ଡ୍ରଗ୍ ଫ୍ରି ଡ୍ରାଇଭ୍କୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।